ରିଲ୍ସ ଭିଡିଓ କରିବା ନିଶାରେ ଚାଲିଗଲା ଜୀବନ। ନଦୀରେ ବୁଡ଼ି 21 ବର୍ଷୀୟ ଯୁବକ ମୃତ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଦେବୀ ନଦୀର ତୁମ୍ବେଶ୍ୱରଙ୍କ ନିକଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରିଲ୍ସ ଭିଡିଓ ବନାଇବା ନିଶାରେ ଜଣେ 21 ବର୍ଷର ଯୁବକ ନଦୀରେ ବୁଡ଼ି ମୃତ୍ୟୁବରଣ କରିଥିବା ଜଣାଯାଇଛି। ସୂଚନା ଅନୁସାରେ, ଜଗତସିଂହପୁର ଥାନା ଅନ୍ତର୍ଗତ ଗୌଡୁଣୀ ପଡ଼ିଆ ପଡ଼ା ଗ୍ରାମ ପଦ୍ମପୁର ହାବେଳି ଗ୍ରାମର ସୁରେଶ ନାଥଙ୍କ ଏକମାତ୍ର ପୁଅ ସ୍ନେହାଶିଷ ନାଥ ଗୁରୁବାର ଅପରାହ୍ନ 1ଟା ସମୟରେ ତୁମ୍ବେଶ୍ୱର ମହାଦେବଙ୍କ ନିକଟରେ ଥିବା ଦେବୀ ନଦୀର ପଥର ବୁରୁଜ ନିକଟରେ ରିଲ୍ସ ଭିଡିଓ କରିବା ପାଇଁ ପାଣିରେ ପଶିଥିଲେ। ତାଙ୍କ ସାଙ୍ଗରେ ଥିବା ତାଙ୍କ ଭଉଣୀ, ଭିଣୋଇ ଏବଂ ସାଙ୍ଗ ବୁରୁଜ ଉପରେ ଥାଇ ତାଙ୍କ ଭିଡିଓ ଉତ୍ତୋଳନ କରୁଥିବା ସମୟରେ ସ୍ନେହାଶିଷଙ୍କ ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ସାଙ୍ଗରେ ଥିବା ଭଉଣୀ, ଭିଣୋଇ ଓ ତାଙ୍କ ସାଙ୍ଗ ତାଙ୍କୁ ଉଦ୍ଧାର କରିବା ପାଇଁ ସତେ ଚେଷ୍ଟା କରି ବିଫଳ ହେବା ପରେ 112 ହେଲ୍ପଲାଇନରେ ଫୋନ କରି ସହାୟତା ମାଗିବା ପରେ ନାଉଗାଁ ଅଗ୍ନିଶମ ବାହିନୀର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ନେହାଶିଷଙ୍କୁ ପାଣିରୁ ଉଦ୍ଧାର କରି ସ୍ଥାନୀୟ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ନାଉଗାଁ ପୁଲିସ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣାର ଅଧିକ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।